ଲସି ପିଇକି, ଗୁପଚୁପ ଖାଇକି ଆଉ ବନ୍ଧୁ ଗୋଟେ ପ୍ୟାକେଟ୍ ନେଇକି ପଳେଇ ଆଇଲୁ ପାସ୍।
ତ ହ୍ୟାଲୋ ଦୋସ୍ତ, welcome back to my YouTube channel. ତ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଏଇଟା ଆମ ପୋଖରୀ। ତ ପୋଖରୀ ପାଖକୁ ଆସିଥିଲି ପାଳ କତିକି। ତ ତମ ଭାଇ ପାଳ କତିକି ଆସିଯାଇଛି। ତମ ଭାଇ ସେଦିନ ଯେଉଁ ପାଣି ମଡ଼ିଥିଲା କାକୁଡ଼ିକାରେ, ଆଉ ଦେଖିବା ପାଇଁ ଆଇଛି କାକୁଡ଼ି ହେଇଛି ନାହିଁ। କାକୁଡ଼ି ହେଇଛି, ଟିକିଲି ଟିକିଲି ହେଇଛି, ଛୋଟ ଛୋଟ କାକୁଡ଼ି। ଆଉ ଟିକେ ଟିକେ ବଡ଼ ହେଇଗଲେ ତମ ଭାଇ ଖାଇବ କାକୁଡ଼ି। ସବୁ ଟିକେ କାଦୁଅ ହେଇଯାଇଛି, କାଦୁଅ ଦେଖି ଯିବାକୁ ପଡ଼ିବ। ସବୁ ଗଛ ଗୋଟେ ଟିକେ ଟିକିଲି ଟିକିଲି ସବୁ ହେଇଛି। ତ ଭାବୁଛି ଖୋଜିବି ଗୋଟେ, ଦେଖିବା ବଡ଼ଟେ ଦେଖିକି ଖାଇବା, ନହେଲେ ନଥିବ ଯଦି ପଳେଇବା ଘରକୁ। ସେଇ କିଆରେ ଥିବ। ତ ଏଇ କିଆରେ ଏଇ ତ ଗୋଟେ ମିଳିଗଲା ବଡ଼ଟେ। ତ ଭାଇ ଗୋଟେ କାକୁଡ଼ି ପାଇଯାଇଛି। ବର୍ତ୍ତମାନ ଯିବ କ୍ଲବ୍ ଘର କତିକି ଯିବା। ଜୀବନ ଯାଉଛି ବସି ମୋବାଇଲ ଦେଖିବା। ଜୀବନ କହିମି, ଜୀବନ କହିବ ମାନେ ସେ ଆସିକି ପୁଣି ଖାଇବ ନା। ଆମେ ପଳେଇବା, ସେ ନାଇଁ ତା କଲ୍ କରୁଛି, ଆସିବ, ଯିବା। କାମ କରି ପାଣି ମଡ଼େଇ କୋଡ଼ିଟି ଫଳ ପାଇଲା। ସେଭଳିଆ କଷ୍ଟ କର ଜୀବନରେ, କଷ୍ଟ କର, ଫଳ ନିଶ୍ଚିତ ପାଇବ। ଆସିଲା ପରେ କ୍ଲବ୍ ପାଖରେ ଆସି ପହଞ୍ଚି ଯାଇଥିଲି। ଦୀପୁ ବି ଆସି ଆଗେ ପହଞ୍ଚି ଯାଇଛି। ସବୁବେଳେ କ୍ୟାମେରା ଛଡ଼ା ଛୁଟି କରୁଛି ଦୀପୁ, ଲାଜ ଲାଗୁଛି ବ୍ଲଗ୍ରେ ଆସିବା ପାଇଁ। ଦୀପୁ, ଦୀପୁ, ଦୀପୁକୁ SBI ବାଲା ମେସେଜ୍ କରୁଛନ୍ତି। କ'ଣ କରୁଛନ୍ତି ମେସେଜ୍ ତୋତେ? ଆଁ, ସାଇବର ଆଟାକ୍ କରୁଛନ୍ତି। କିଛି ହେଇନି ତ ତୋର? ନା ତ ମୋବାଇଲ କିଛି ହେଇଛି? ଦୀପୁ, ସାଇବର ଆଟାକ୍ କ'ଣ କରୁଛନ୍ତି କହୁନୁ? ଏ ପଛେ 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 ଆସି ମୋ ଉପରେ ଉଲ୍ଟି ପଇଲା। ପଇଲା ଏମିତି ଉଲ୍ଟିକି ପିଠି ପଟୁ ଛିଡ଼ଛିଡ଼ ହେଇଗଲା। ହଁ, ବନ୍ଦ କରିଦେ, ଚାଲ। ଲାଜ କ'ଣ ଲାଜ କରୁଛି? ସବୁ ଆସିକି ଆମର କ୍ଲବ ପାଖରେ ବସ୍ ହାଜିର ହେଇଗଲେଣି। ଆମ ହାର୍ଦ୍ଦିକ ପାଣ୍ଡ୍ୟା କାଲି ଖାଲି ଜିରୋରେ ଗଲା, ଜିରୋରେ ଆଇଲା, କିଛି ଖେଳି ପାଇଲାନି। ଦୀପୁ ଆସୁନୁ, ଧାମରା ଯିବୁ କହୁଥିଲୁ।
କାହିଁକି ସେ ଅଳିଆ କାମ କରୁଛୁ?
କ'ଣ ଅଳିଆ କାମ? ଆସୁନୁ ଏଇ।
ଆଣିବୁ ବାଇଗଣ ଫାଇଗଣ ପାଣି ଦବୁ ଗଛରେ, ଲାଭ।
ଏଇ ଲାଭ କ୍ଷତି କଥା କହିଲାନି, ଛାଡ଼। ଆମେ ଯିବା ବର୍ତ୍ତମାନ ଧାମନଗର। ଦୀପୁ ଲସି ଦବା ଆଜି, ଯିବା ଲସି, ଚାଲ ଦୀପୁ ଲସି ଦବା।
ଆଇଲାନି ତ ଜୀବନ ଦବା ଆଜି ଖାଇବାକୁ। ତ ଯିବା। ଏଇ ଚୁଟିଆଟା ବସିକି ପଳେଇ ଆଇଛି ଆମ ସହିତ ଚୁଟିଆ ଭାଇ। ଆମେ ଚାଲୁ ବର୍ତ୍ତମାନ। କଣ ଦବୁ ଆଜି ଖାଇବାକୁ?
ହଁ, ଗୁପଚୁପ ଆଉ କଣ ଲସି।
ଲସି, ଲସି ପିଇବା। ହଉ, ଲସି ଦବ, ଗୁପଚୁପ ଦବ, ଆଉ କଣ ଦବ ଦେଖିବା। ଚାଲ, ବର୍ତ୍ତମାନ ଯିବା ଧାମନଗର। ଧାମନଗର ଯାଉଛୁ, ଗୋଟେ ଟାଙ୍ଗିଆ ବନେଇବା ପାଇଁ ଦେଇଛୁ। ଆଉ ତା ରାମନବମୀ ସବୁ ପଠାନୁ।
ଆମେ ରାମନଗର ଯାଉଥିଲୁ, ଗୋଟେ ରସିକ ଆମେ ଦେଖିଦେଇଛୁ।
ପଛପଟେ ଝିଅ ଆଉଛନ୍ତି, ଷ୍ଟାଇଲ ମାରୁଛି।
ଷ୍ଟାଇଲ ଅଛି ନା ପୁରା ରୋମାଣ୍ଟିକ ଗୀତ ଶୁଣୁଛି କି କଣ କରୁଛି?
ଆହୁରି ଚଟୁଣି ହେଇଯିବ, ଧରିଦେଲା ହ୍ୟାଣ୍ଡେଲ।
ଭାଇ, ରୋମାଣ୍ଟିକ ହିରୋ। ତ ମାଲ ଫେଣ୍ଟା ହୁଏ ଏଟାରେ। କୋଉଟା ଇୟର ଇଏ ବଡ଼ ବଡ଼ ପୁରେଇଛି କାନରେ, ସେ ଲାଗି ପୁରା।
ଲସି ପିଇକି, ଗୁପଚୁପ ଖାଇକି ଆଉ ବନ୍ଧୁ ଗୋଟେ ପ୍ୟାକେଟ ନେଇକି ପଳେଇ ଆଇଲୁ ପାର୍ସଲ। କ'ଣ କହୁନି ବାଟା?
ଜୀବ ବି ଭେଦିଲାନି।
ଜୀବ ଭେଦିଲେନି କହୁଛି, ଜୀବ ଭେଦିଲେନି। ମିଛରେ କହି, ମିଛରେ କହି ଖାଇକି ପଳେଇ ଆଇଲ। କାହିଁକିନା ଯେହେତୁ ପଇସା ଏଇଠି ସରିଗଲା ସବୁ, ଆଉ ତ ପଇସା ନେଇନଥିଲୁ ଏକ୍ସଟ୍ରା, ତ ପେଟ କିଛି ପୁରିଲାନି, ଖାଲି ମନ ବୁଝିକି ଆଇଲା। ନାଇଁ ଯାଇ ଗାଁରେ ଖାଇବା ଆଉ ପଳାପୁଳି ଖାଇବା। ଯିବା ଗାଁକୁ, ଗାଁରେ ଖାଇବା। ଆଉ ଗାଁରେ କଣ ଅଛନ୍ତି? ଗାଁରେ ବର୍ତ୍ତମାନ ଯିବା ବାପୁନାମ ଦୋକାନ। ବାପୁନାମ ଦୋକାନରେ ଦେଖିକି କଣ ଗୋଟେ ଖାଇଦେବା, ସୁବିଧା ଥିବ ତାହେଲେ ଦେଖିକି ଖାଇବା। ତ ଆମର ଏଠି ମାଟି ଉଠେଇ ନେଇଥିଲେ କାଲି, ଦେଖୁଥିଲୁ ତ ଭିଡ଼ିଓରେ। ଯିବା ବାପୁନାମ କଣ ଘର ହେଇଥିଲା,
20 ଟଙ୍କା ଦେଇଦେ, ମୁଁ ଘରକୁ
ଠିଆ ହଉଛି ନା, କାଲି ତା ଦୋକାନ ଶୋଇଛି। ତୁ ସବୁ ଖାଇ ସାରିଲା ପରେ ଘରୁ ଯାଇ ଖାଇଦେଇକି ବାହାରି ପଡ଼ିଲୁ ଆମେ ପଡ଼ିଆ କ୍ଲବ୍ କତିକି। ଜୀବନ ଆଗେ ଯାଇ ପହଞ୍ଚି ଯାଇଛି, ମୋତେ କଲ୍ କରିଥିଲା, ତ ମୁଁ ଯିମି ବର୍ତ୍ତମାନ ଧାନ ସେଇ ଟାଇମ୍ରେ ସବୁ ପଡ଼ିଥିଲା, ଏବେ ବିରି ସବୁ ରାସ୍ତାରେ ପଡ଼ୁଛି। ଆସିଲା ପରେ ଦୀପୁ ଗାଈ ନେଇଯାଉଥିଲା, ତ ଛାଡ଼ି ଆଇଲା। ଜୀବନ ବି ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ବସିକି ମୋବାଇଲ ବସିକି ଖେଞ୍ଚିମୁ ଅଧଘଣ୍ଟେ ଭଳିଆ। ତାପରେ ଗାଧେଇକି ଖାଇମୁ, ଖାଇକି ପୁଣି ଆସିବୁ ପଡ଼ିଆ, ପୁଣି ଖେଞ୍ଚିମୁ। ଆମ ଜୀବନଟା ଖାଲି ଏଇଭଳିଆ ହିଁ ଯାଉଛି। କ'ଣ ଦୀପୁ? ଦୀପୁ କିଛି ଦିନ ପରେ ବାହାରକୁ ପଳେଇବ, ପଇସା ଇନକମ୍ କରିବ। ମୁଁ ଏଇଠି କ'ଣ ଓଇ ମୁଁ କ'ଣ ବୁଝି ଦଉଛି। ଏଇ ଆଇ ପୁଅର ଆଉ ମୋର ବାପ ପୁଅ ଦୁଇ ଜଣ ଆମେ ବେକାର ହେଇଗଲୁ ନା କ'ଣ? ମୋବାଇଲ ଖେଞ୍ଚି ଖେଞ୍ଚି ଜୀବନ ପଳେଇବ।
କଣ କରିବା, ମୋବାଇଲ ଖେଞ୍ଚି ଖେଞ୍ଚି।
ବସି ଦେଖୁଥିଲୁ ମୋବାଇଲ, ତ ଗରମ ହେଲା, ଯାଇକି ଦୀପ ଆଇସ୍କ୍ରିମ୍ ତିନିଟା ନେଇଗଲା, ବସି ଖାଇମୁ। ବର୍ତ୍ତମାନ ଏନିମି ଦେଖା ଚାଲିଛି।
କି ଏନିମି ନାଁଟା କ'ଣ? ଏନିମି ନାଁଟା ଯିବ ନାହିଁ।
One Piece, One Piece.
One piece. ଏଇ ମୁଁ ଏବେ ଏତେବେଳୁ ମୁଁ ଦେଖୁଛି, ଏନିମି ଦେଖୁଛି, ୱାନ୍ ପିସ୍ ଏନିମି ଦେଖୁଛି ମାନେ
ମୁଁ ଖାଲି ଦେଖିବି ତା, ମୁଁ ଜାଣିନି ସେ ବିଷୟରେ କିଛି। ମୁଁ ଖାଲି ଦେଖିବି, ଦେଖୁଛି ଆଉ ଫାଇଟ୍ ଦେଖୁଛି।
ଦେଇ ଖାଇସାରିକି ଆସିଥିଲି ପଡ଼ିଆ କତିକି ଖେଳିବା। ଦେଖିବା ଦେଖ, ଆମ ଛୁଆମାନେ ସବୁ ମାଛ ଧରିକି ଆଇଛନ୍ତି। ଆଜି ହେଲାନି 4ଟା, କିନ୍ତୁ ଗାଧେଇ ନାହାନ୍ତି, କେହି କରିନାହାନ୍ତି। ତ ଚୁନା ମାଛ ଇଏ ସେଇ ଭଳିଆ ଧରିଛନ୍ତି ସେମାନେ ସବୁ ମାଛ ଇଏ କରୁଛନ୍ତି। ମୁଁ ବର୍ତ୍ତମାନ ଯିବି ବିଲକୁ। ଆଜି ଟିକେ ଅଳ୍ପ ମଳା ଖଣ୍ଡ ଅଛି, ବିରି ଉପାଡ଼ି ଆସିବା। ତ ଯିବା, ଖରା ସୂର୍ଯ୍ୟ ଯାଏ ପୁଣି ଖରା ଯାଇନି, ହେଲେ ବି ଯିବା। 4ଟା ହେଲାଣି, ଦୂର ବିଲ ନା, ବେଣୁ ଯିବା, ବେଣୁ ଆସିବା। ବଡ଼ ଭାଇମାନେ ଯେଉଁ ସବୁ ମାଛ ଧରିଥିଲେ, ଏଠି ତ ସବୁ ନାଳ ସବୁ ଶୁଖିଯାଇଛନ୍ତି। ସିଏ ମଧ୍ୟ ଯାଇଥିଲେ 1 କିଲୋମିଟର 2 କିଲୋମିଟର ଦୂରରେ ଯାଇ ଧରିଥିଲେ। ସେ ବିଲ ମଝିରେ ଗୋଟେ ନାଳ ଅଛି, ତ ସେଠି ଯାଇ ଧରିଥିଲେ। ତ ଭଲ ମାଛ ପଡ଼ିଛନ୍ତି ସେଠି। ତ ସେଠି ପାଣି ବି ବୋହିବା ପାଇଁ ପ୍ଲାନ୍ ଅଛି, ତ ଯିବା ଆମେ ସେଇ ଯିମି, ସେଇ ବାଟେ ସେଇ ରାସ୍ତା ଦେଇକି ଯିମି, ତ ତମକୁ ଦେଖେଇଦେମି ସେଇ ନାଳଟା। ଏଇଟା ହେଉଛି ସେଇ ନାଳ, ଯେଉଁ ନାଳରେ କି ଭାଇମାନେ ସବୁ ମାଛ ଧରି ନେଇଛନ୍ତି। ବହୁତ ବଡ଼ ନାଳ, ମାନେ ମସୁରୀ ମାରି ନେଇଛନ୍ତି। ତାଙ୍କ ପ୍ଲାନ୍ ଅଛି କି ଆଜି ପାଣି ବୁହା ହେବ, ଦେଖାଯାଉ। ସେ ତାର ଆମ୍ବ ବିଛଉଛି, ତା ବାପା ତାର ଅଛନ୍ତି, ତା ଏଠି ଭିଡ଼ିଓ ହେବନି, ଏଠି ଲୁଚି କରିଦେଉ ଦୂରେଇକି। ଆଉ ସେଇ ଜାଗାରେ, ଯେଉଁଠି ଜାଗାରେ ଭିଡ଼ିଓ କରେ, ସେଇ ଜାଗାରେ ଆମ୍ବ ବିଛଉଛି। କ'ଣ ରଜା ଆମ୍ବ ବିଛଉଥିଲା, ଆମ୍ବ ଗୋଟେ ଦେଇଛି ଖାଇବା ପାଇଁ। ହଉ ଯା, ଆସିବୁ ଯା, କାମ ସାରି ତ ବସି ମୋବାଇଲ ଦେଖିବା। ତ ଯିବା, ଟାଇମ୍ ହେଇଗଲା ନା। ବେଣୁସି ଗଲେ ବେଣୁସି ଆସିବା, ଦୂର ବହୁ ସେଇ ଦୂର ପୁରା ବିଲ। ତ ମୁଁ ଭାଇ ସେ ବିଲରେ ଆସି ପହଞ୍ଚିଯାଇଛି। କେତେ ଦୂର ଜାଣିପାରୁଥିବ, ସେଇଟା ଆମ ମାନେ ଛକର ଟାୱାର ଦେଖାହେଉଥିବ। ଏଇଟା ଆମ ସୁଳଗାଁ ଧାମନଗର ବିଲ। ଏଇଟା ମାନେ ଧାମନଗର ପାଖାପାଖି ଆସି ପହଞ୍ଚିଯାଇଛି। ଏଇଟା ଆମ ବାଘୁଆରୀ ବିଲ। ଏତେ ଦୂର ଅଛି, ପୁଣି ବେଣୁସୁ ଉପାଡ଼ି ବେଣୁସି ଯିବ, ମାନେ ସଞ୍ଜ ହେବା ପୂର୍ବରୁ ଯିବାକୁ ପଡ଼ିବ, ନହେଲେ ଶିଆଳ ବୁଲୁଛନ୍ତି, କାମୁଡ଼ି ଦେବେ ପାଗଳା ଶିଆଳ। ତ କାମ ସରିଗଲା, ବିରି ପୋଡ଼ା ସରିଗଲା। ବର୍ତ୍ତମାନ ଘରକୁ ଯିମି। ଘରକୁ ଯାଇକି, ନା ଘରକୁ ନା, ପଡ଼ିଆ କତିକି ଯିମି। ପଡ଼ିଆ କତିରେ ଜୀବନ ଅଛି, ଦୀପୁ ଅଛି, ସବୁ ଅଛନ୍ତି। କଲ୍ କଲେଣି, ଚାରି ପାଞ୍ଚ ଜଣ କଲ୍ କଲେଣି, କାମ କରି ଜମା। ତ ସେଠି ଯିମି, ସେଠି ଯାଇ ବସିକି ମୋବାଇଲ ଖେଞ୍ଚିମି। ମୋବାଇଲ ଖେଞ୍ଚି ସାରିଲା, ପତାକା ମାରିବା ପାଇଁ ବି କଲ୍ କରିଥିଲେ। ତ ପତାକା ମରା ହେଉଛି କି କ'ଣ ହେଉଛି କେଜାଣି, ଯାଇ ଦେଖିଲେ ହେବ। ଯିବା। ସେଠୁ କାମ ସାରିକି ଆସିଲା ବେଳକୁ ରାତି ହେଇଗଲାଣି। ହେଲେ ଆମ ଜୀବନରେ ଆମେ ସବୁ ବସିକି ଏଠି ଏନିମି ଦେଖୁଛୁ। ଦୀପରେ ଫୋନ୍ରେ କଥା ହେଉଛି, ମୁଁ ବସିକି ଦେଖୁଛି, ଜୀବନରେ ଦେଖୁଛି। ଆମେ ଏନିମି ସରିଆ ସରିଆ ହେଇଗଲାଣି, ଆଉ ଅଳ୍ପ ବାଟ ଅଛି। ସାର୍ଦିକ ଆଜି କୀର୍ତ୍ତନ ନିମନ୍ତ୍ରଣ ଅଛି, କୀର୍ତ୍ତନ ନିମନ୍ତ୍ରଣ ଖାଇବା ପାଇଁ ଯିବୁ। ଭୋଜି ଆଜି ଅଛି କଣ କଲେ। ତ ଏଠି ମୋବାଇଲ ଦେଖି ସାରି ଜୀବନରେ ମୋର ଆଉ ଦୀପ ଚାଲିଲୁ ଭୋଜି ଖାଇବା ପାଇଁ। ଆଜି କୀର୍ତ୍ତନ ନିମନ୍ତ୍ରଣ ଅଛି, ଯିବା। ତ ପାପାଇ ଫାପାଇ ଆଉ ରାଜାପଣ୍ଡା ବାବୁ ପତାଇ ମାରି ଦେଇଛନ୍ତି ଆମ ପାଇଁ। ଚାଲୁ ଭୋଜି ଖାଇବା ପାଇଁ। ଜୀବନ ଆସି ପହଞ୍ଚିଯାଇଛି, ଦୀପୁ ଚାଲିଲାଣି, ପହଞ୍ଚି କୀର୍ତ୍ତନ ପାଖରେ ଭୋଜି ଖାଇଦେଇ ଯିମୁ। ଆଉ ଖାଇବା ପାଇଁ ଥାଳି ଗଲାଣି, ଆଉ ଦୁଇଟା ଠିଆ ହେଇଛନ୍ତି। ଧନିଆ ଲୁଣ ଦଉଛି ଆମର, ଧନିଆ ଲୁଣ ଦଉଛି। Side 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 side. କଣ ଖାଇବୁ? ଭାତ ଖାଇବୁନୁ? ସରିଲା, ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଆମ H2R ହେଇଛି, ନିଞ୍ଜା H2R ଦେଖିପାରୁଥିବେ, ଚାବି ମୁଡ଼ା ହଉଛି।